ଆପଣ ଘର କିଣୁଛନ୍ତି କି? ଘର କିଣିବା ପାଇଁ ଗୃହ ବୀମା ନେବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଶୁଣନ୍ତୁ ଗୃହ ବୀମା କେତେ ଜରୁରୀ, କିଭଳି ଆପଣଙ୍କ ଦରକାର ସମୟରେ ଏହା କାମରେ ଆସେ। ନିଜ ମନପସନ୍ଦର ଘର କରିବା ବା ଘର କିଣିବା ପ୍ରାୟତଃ ସମସ୍ତଙ୍କର ସ୍ୱପ୍ନ ଥାଏ। କିଛି ଲୋକ ଘର କିଣିବା ପରେ ତାଙ୍କର ସ୍ଥାୟୀ ଠିକଣା ବନାଇ ଦିଅନ୍ତି। କିଛି ଲୋକ ନିଜର ସଞ୍ଚୟକୁ ଘର କିଣାରେ ଲଗାଇ ଦିଅନ୍ତି। ଏସବୁ ସମ୍ଭବ ହୁଏ କେବଳ ଜଣେ ମଣିଷର କଠିନ ପରିଶ୍ରମର ପାରିଶ୍ରମିକରେ। ଘର ତ କିଣି ହୋଇଯାଏ, ହେଲେ ଆପଣ ଜାଣିଛନ୍ତି କି ଘର କିଣିବା ସହ ଗୃହ ବୀମା ନେବା ବି ଜରୁରୀ ହୋଇପଡ଼ିଥାଏ। ବେଳେବେଳେ ଦେଖିବାକୁ ମିଳେ ଯେ ଘର କିଣିବା ସମୟରେ ଲୋକେ ଗୃହ ବୀମାକୁ ଗୁରୁତ୍ୱ ଦିଅନ୍ତିନି। ଏଥିପାଇଁ ଗୁରୁତ୍ୱ ଦିଅନ୍ତିନି କାହିଁକିନା ସେମାନଙ୍କୁ ଲାଗିଥାଏ ଯେ ଏଥିରେ ଅଧିକ ଫାଇଦା ମିଳିବ ନାହିଁ। କିନ୍ତୁ ଏହା ଏକ ଭୁଲ ଧାରଣା। ଆପଣ ହୁଏତ ଜାଣିନାହାନ୍ତି, ବାକି ବୀମା ପରି ଗୃହ ବୀମା ବି ଆପଣଙ୍କ ଖରାପ ସମୟରେ କାମରେ ଆସିଥାଏ। କେମିତି କାମରେ ଆସିଥାଏ ତାହା ମଧ୍ୟ କହି ରଖୁଛୁ। ଆପଣ ଜାଣିଥିବେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ଧନଜୀବନ କ୍ଷତିଗ୍ରସ୍ତ ହୋଇଥାଏ ଆଉ ଏହି ସମୟରେ ଲୋକଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ରହିଥାଏ। ଗୃହ ବୀମା ସାଧାରଣତଃ ଭୂକମ୍ପ, ବଜ୍ରପାତ, ବାତ୍ୟା, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଘଟୁଥିବା କ୍ଷୟକ୍ଷତିର ଭରଣା କରିଥାଏ। ବହୁମୂଲ୍ୟ ଜିନିଷ ଚୋରି ହେଲେ ଗୃହ ବୀମା ଦ୍ୱାରା ତାର ଭରଣା କରାଯାଇପାରିବ। ଆପଣ ଯେତେବେଳେ ଗୃହ ବୀମା ନେଉଛନ୍ତି, ସେତେବେଳେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଗୃହ ବୀମା କରିବା ସମୟରେ ସର୍ବନିମ୍ନ ପ୍ରାପ୍ତ ରାଶିର ସର୍ତ୍ତ ପୂର୍ବରୁ ଜାଣିନେବା ନିହାତି ଜରୁରୀ। ଗୃହ ଋଣ ନେଇ ଘର କିଣିଲେ ସେଥିରେ ମିଳୁଥିବା ଗୃହ ବୀମା କେବଳ କୋଠାର ଢାଞ୍ଚାକୁ ହିଁ କଭର କରିଥାଏ। ଘରୋଇ ଜିନିଷ କିମ୍ବା ବିଜୁଳି ଉପକରଣ ପରି ଜିନିଷଗୁଡ଼ିକୁ କଭର କରେ ନାହିଁ।